ବନ୍ଦେ ମାତରମ୍ ପିଲାମାନେ। ଆମେ କିଛି ସମୟ ସାଇଲେନ୍ସ କରିବା। ସାଇଲେନ୍ସ। ମା। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ମୁଁ ତୁମମାନଙ୍କୁ ଖୁସିରେ ଖୁସିରେ ବହିର ଭାଗ 1 ପାଠ 3 ଆମ ଗାଁ ବିଷୟଟିକୁ ଆଲୋଚନା କରାଇଥିଲି ଆଉ ଗୀତଟି ମଧ୍ୟ ସ୍ୱର ସହିତ ଆବୃତ୍ତି କରାଇଥିଲି, ଯାହାକୁ ମୁଁ ଆଶା କରୁଛି ତୁମେମାନେ ଅଭ୍ୟାସ କରିଦେଇଥିବ। ଆଉ ସେଥିରେ ଥିବା ନାଲି ଅକ୍ଷରରେ ଲେଖାଥିବା ଶବ୍ଦ ଗୁଡ଼ିକୁ ମଧ୍ୟ ତୁମେ ଖାତାରେ ଲେଖିଥିବ। ଆଉ ତୁମ ପାଇଁ ଯେଉଁ ଟାସ୍କ ଥିଲା ଯେ ତୁମ ନିଜ ଗାଁ ବିଷୟରେ କିଛି ନୋଟ ଖାତାରେ ଲେଖିବା ପାଇଁ, ତାକୁ ବି ଆଶା କରୁଛି ତୁମେମାନେ ଲେଖିଥିବ। ଏବେ ଆମେ ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର। 1 ନମ୍ବର ପ୍ରଶ୍ନ ଅଛି, ଝରଣାଟି ଦିନ ରାତି କ'ଣ କରୁଥାଏ? ଆଚ୍ଛା ପିଲାମାନେ, ଆମେ ପଢିଛେ ଯେ ଝରଣାଟି, ଆମେ ଲେଖିବା କ'ଣ ନା ଝରଣାଟି ଦିନ ରାତି କୁଳୁ କୁଳୁ ଗୀତ ଗାଉଥାଏ। ତାପରେ କ୍ୱେଶ୍ଚିନ୍ ହେଲା, ପୋଖରୀ କୂଳରେ ମାଛକୁ ଟାକି କିଏ ବସେ? ଆମେ ଲେଖିବା କ'ଣ ନା ପୋଖରୀ କୂଳରେ ମାଛକୁ ଟାକି ବଗୁଲି ବସେ। ତାପରେ ତୃତୀୟ କ୍ୱେଶ୍ଚିନ୍ ହେଲା, ପ୍ରଜାପତି ଫୁଲରେ ବସି କ'ଣ କରେ? ପ୍ରଜାପତି ଫୁଲରେ ବସି ଫୁଲରୁ ମହୁ ସଂଗ୍ରହ କରେ। ଚତୁର୍ଥ କ୍ୱେଶ୍ଚିନ୍, ଜଙ୍ଗଲରେ କ'ଣ ସବୁ ଥାଏ? ଆମେ ଲେଖିବା ଜଙ୍ଗଲରେ ଗଛ, ଲତା, ବିଭିନ୍ନ ପ୍ରକାର ପଶୁ ଓ ପକ୍ଷୀମାନେ ଥାଆନ୍ତି। ତାପର କ୍ୱେଶ୍ଚିନ୍, କେଉଁ ସବୁ ଫୁଲ ବାସେ? ଆମେ ଲେଖିବା ମଲ୍ଲି, ଚମ୍ପା, ଜୁଇ, ଜାଇ, ହେନା, କେତକୀ ଫୁଲ ଗୁଡ଼ିକ ବାସେ। ତାପର କ୍ୱେଶ୍ଚିନ୍, ତୁମେ କେତେ ପ୍ରକାର ଚଢ଼େଇ ଦେଖିଛ, ନାମ କୁହ। ଆଚ୍ଛା ପିଲାମାନେ, ମୁଁ ତ ବହୁତ ଚଢ଼େଇ ଦେଖିଛି। କାଉ, କୋଇଲି, କଜଳପାତି, ହଳଦୀ ବସନ୍ତ, ଗେଣ୍ଡାଳିଆ, ବଗ, ହଂସରାଳି, ଏସବୁ ମୁଁ ଦେଖିଛି। କିନ୍ତୁ ତୁମେ ମାନେ କ'ଣ ଦେଖିଛ, ତୁମ ମନରୁ ତୁମେ ଲେଖିବ। ତାପରେ 2 ନମ୍ବର, ଆମ ଗାଁ ଗୀତ ଭିତରେ କେତେ ଗୁଡ଼ିଏ ଶବ୍ଦ ନାଲିରେ ଲେଖାଯାଇଛି। ତଳ କୋଠରୀରୁ ସେଗୁଡ଼ିକୁ ଖୋଜି ଗୋଲ ବୁଲାଇବା। ତଳେ ଏଇଠି ଦେଖ ପିଲାମାନେ, କୋଠରୀ ଦେଇ ଦେଇଛି। ଆମେ କୋଠରୀରେ କିଛି ଅକ୍ଷର ଦେଇଛି, ଆମେ ତାକୁ ସେଇଥିରୁ ଶବ୍ଦ ବାହାର କରି ଗୋଲ ବୁଲେଇବା। କୋଉ ଶବ୍ଦ ଗୁଡ଼ିକୁ ବାହାର କରିବା ନା ଆମର ଯୋଉ ଆମ ଗାଁ ଯୋଉ ଗୀତ, ତା ଦେହରେ ନାଲି ଅକ୍ଷରରେ ଲେଖା ଥିବା ଶବ୍ଦ ଗୁଡ଼ିକ, ଝରଣା, ରାତି, ଟଗର, ଚଢ଼େଇ, ମାଛ, ଗଛ, ଏଇ ଶବ୍ଦ ଗୁଡ଼ିକୁ ଆମେ ଏଇ କୋଠରୀରୁ ବାହାର କରି ତାକୁ ଗୋଲ ବୁଲେଇବା। ଯେମିତି ଚ ତା ତଳେ ଭେ ଇ ଚଢ଼େଇ, ଏଇଠି ଯେମିତି ଗୋଲ ବୁଲେଇବା। ଏଇପରି ଆମେ ଆ ଭିତରୁ ଏଇ ଶବ୍ଦ ଗୁଡ଼ିକୁ ଖୋଜି ଗୋଲ ବୁଲାଇବା। ତାପରେ ଆସିବା 3 ନମ୍ବରକୁ। 3 ନମ୍ବର ଦେଲା, ଆସ ଛବି ଦେଖି ପଢିବା। ଏଇଟା ତୁମେ ମାନେ ଘରେ ପଢିବ ଛବି ଦେଖି। ଚଢ଼େଇ, ରାତି, ଗଛ, ଝରଣା, ଟଗର, ମାଛ। ତାହେଲେ ଏଇ ଶବ୍ଦ ଗୁଡ଼ିକୁ ଆମେ ପଢିବା। ପଢିବା ସହିତ ଆମେ ରଫ ଖାତାରେ ମଧ୍ୟ ଲେଖିବା। 4 ନମ୍ବର କ, ର ଅକ୍ଷର ତଳେ ସବୁଜ ଗାର ଦେବା। ଆଜି ତିନୋଟି ଶବ୍ଦ ଦେଇଛି। ଗୋଟେ ଦେଇଛି ତରଭୁଜ, ତା ଦେହରେ ର କୋଉଠି, ଯୋଉଠି ର ଅଛି ସେଇ ର ତଳେ ଆମେ ଗାର ଦବା। ସେଇ ଗାରଟି ସବୁଜ ପେନସିଲରେ ଦବା। ପେନସିଲ ହଉ ନହେଲେ କଲର ବକ୍ସର ଯୋଉ କଲର ବାହାର କରି ସବୁଜ କଲର ଆମେ ଦବା। ତାପରେ ଦେଲା ବରଫ, ର ତଳେ ଗାର ଦବା। ତାପରେ ଘର, ର ତଳେ ଗାର ଦବା। ଗାର ଗୁଡ଼ିକ ସବୁଜ ପେନସିଲରେ କିମ୍ବା ସବୁଜ କଲରର ପେନସିଲରେ ଦବା। ତାପରେ ଖ ନମ୍ବର, ଝ ଅକ୍ଷର ତଳେ ନୀଳ ଗାର ଦେବା। ତାହେଲେ ପ୍ରଥମେ ଦେଲା ଝାଡୁ, ଝାଡୁର ପ୍ରଥମ ଅକ୍ଷର ଝ, ସେଇ ଝ ତଳେ ଆମେ ଗାର ଦବା। ସେ ଗାରଟା ହଉଛି ନୀଳ କଲରରେ ରହିବ। ତାପରେ ଦେଲା ଝିଅ, ଗୋଟେ ଝିଅ ଚିତ୍ର ଦେଇଛି। ଝିଅର ଫାଷ୍ଟ ଅକ୍ଷର ଝ, ଝ ତଳେ ଗାର ଦବା। ଝିଟିପିଟି, ଝିଟିପିଟିର ଫାଷ୍ଟ ଅକ୍ଷର ଝ, ଝ ତଳେ ଗାର ଦବା। ତାପରେ ଆମେ 5 ନମ୍ବରକୁ ଆସିବା। 5 ନମ୍ବର ପ୍ରଶ୍ନ ଦେଲା, ଗ, ମ, ଚ, ଟ, ଝ, ର ଅକ୍ଷର ଥାଇ ଆମେ ଯେତେ ଶବ୍ଦ ଜାଣିଛୁ କହିବା। ତାହେଲେ ଅକ୍ଷର ଗୁଡ଼ିକ ହେଲା କଣ ନା ଗ, ମ, ଚ, ଟ, ଝ, ର। ତାହେଲେ ଏଇ ଅକ୍ଷର ଗୁଡ଼ିକରେ ଆମେ ଯେତେ ଶବ୍ଦ ଜାଣିଛୁ ଲେଖିବା। ଯେମିତି ମୁଁ ଗୋଟିଏ କହିଦଉଛି, ଗରେ ହଉଛି କଣ ନା ଗଛ, ଗରେ ଗଗନ, ଗରେ ଗହମ। ମୁଁ ଏଇ ତିନୋଟି ଶବ୍ଦ ଲେଖିବି। ତ ତୁମେ ମାନେ ଯଦି ଅଧିକ ଜାଣିଛ, ତାହେଲେ ଅଧିକ ଶବ୍ଦ ବି ତୁମେ ଲେଖିପାରିବ। ଏହିପରି ଯେମିତି ଗରେ ଆମେ ଯେତିକି ଶବ୍ଦ ଲେଖିବା, ସେମିତି ମରେ କଣ କଣ ଶବ୍ଦ ଜାଣିଛେ, ଚରେ କଣ କଣ ଶବ୍ଦ ଜାଣିଛେ, ଟରେ, ଝରେ, ରରେ, ଆମେ ଏଇ ଅକ୍ଷର ଗୁଡ଼ିକରେ କଣ କଣ ଶବ୍ଦ ସବୁ ଜାଣିଛେ ସବୁ ଲେଖିବା। ଯେତେ ଜାଣିଛେ ସେତେ ଲେଖିବା। ତାପରେ ଆସିଲା ଆମର 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଲା ଯେ ମଝି ଧାଡ଼ିରେ ଥିବା ଅକ୍ଷରରେ ଆରମ୍ଭ ହେଉଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଆଚ୍ଛା, ମଝିରେ ଦେଇ ଦେଇଛି, ଗୋଟେ ଘର ଦେଇଛି, ସେଇ ଘରେ ଦେଇଛି ଗ, ର, ଚ, ଝ, ମ, ଟ। ଏପଟେ କିଛି ଶବ୍ଦ ଲେଖା ହେଇଛି ବାମ ପଟେ, ଡାହାଣ ପଟେ ମଧ୍ୟ କିଛି ଶବ୍ଦ ଲେଖା ହେଇଛି। ତାହେଲେ ଆମେ ମଝିରେ ଯୋଉ ଅକ୍ଷର ଗୁଡ଼ିକ ଦେଇଛି, ସେଇ ଅକ୍ଷରରେ ସେଇ ଅକ୍ଷରଟି ରହୁଥିବ କଣ ନା ଫାଷ୍ଟ ଅକ୍ଷର, ପ୍ରଥମ ଅକ୍ଷର ରହୁଥିବ। ଯେମିତି ଆମର ଗାର ଗୋଟେ ଉଦାହରଣ ଦେଇଦେଇଛି, ର, ର ରୁ ଗାର ଟାଣିଛି ରାକ୍ଷୀ, ର ରୁ ଗାର ଟଣା ହେଇଛି ରସୁଣ, ରରେ ସେଇ ଶବ୍ଦ ଗୁଡ଼ିକ ତିଆରି। ସେମିତି ଗରେ ଆମର କୋଉ ଶବ୍ଦ, ଗରେ ଏପଟେ ଆସିଲା ଗଧ, ବାମ ପଟେ ଆସିଲା ଗଣେଶ, ଆମେ ତାକୁ ଗାର ଟାଣିବା ଗଣେଶକୁ ଗଧକୁ। ଏଇଭଳି ଆମେ ସବୁ ଅକ୍ଷରରେ ଦେଖିବା କୋଉ କୋଉ ଶବ୍ଦ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ତାପରେ ଆସିବା 7 ନମ୍ବରକୁ। 7 ନମ୍ବରରେ କିଛି ଚିତ୍ର ଦିଆଯାଇଛି, ଚିତ୍ରର ଆକୃତି ସବୁ ଅଲଗା ଅଲଗା। ତାହେଲେ ସେଇ ଯୋଉ ଜିନିଷ ଗୁଡ଼ିକ ଦିଆଯାଇଛି, ସେଇ ଜିନିଷ ରଖିବା ପାଇଁ ତାର ବ୍ୟାଗ ତିଆରି ହେଇଛି, ସେଇ ଆକୃତିର ବ୍ୟାଗ ତିଆରି ହେଇଛି। ତାହେଲେ ଜିନିଷ ଗୁଡ଼ିକ କଣ ନା ଏଠି ଗୋଟେ ହାତୀର ଗୋଟେ, ସରି, ଘୋଡ଼ାର ଖେଳନାଟିଏ ଅଛି, ଏଠି ଗୋଟେ ବାଦ୍ୟଯନ୍ତ୍ରଟେ ଅଛି, ଏଠି ଗୋଟେ ଗାଡ଼ିଟେ ଅଛି, ଏଠି ଗୋଟେ ମୁଣିଟେ ଅଛି। ତାହେଲେ ଆମେ ତାର ଖୋଳ ଦେଇଦେଇଛି, ସେଇ ଖୋଳ ଗୁଡ଼ିକରେ କୋଉ ଖୋଳରେ କୋଉ ଜିନିଷ ରହିବ ଆମେ ତାକୁ ଯୋଡ଼ିବା। ଏଇଟା ତ ଘୋଡ଼ା, ଘୋଡ଼ା ଚିତ୍ରଟି ଆର ଭିତରେ ଏଇ ବ୍ୟାଗ ସହିତ ଯୋଡ଼ିବା। ତାପରେ ଗାଡ଼ିଟି ଏଇ ବ୍ୟାଗରେ ରହିବ। ତାପରେ ଏଇ ଯୋଉ ବେହେଲାଟି ବା ଭାଓଲିନଟି, ସେଇଟା ଆମେ ଏଇ ବ୍ୟାଗରେ ଯୋଡ଼ିବା। ତାପରେ ଏଠି ଯୋଉ ରହିଛି ଗୋଟେ ମୁଣିଟେ, ତାହେଲେ ସେଇଟା ଏଇ ବ୍ୟାଗରେ ଯୋଡ଼ିବା। ତାପରେ ଆମେ 8 ନମ୍ବରକୁ ଆସିବା। 8 ନମ୍ବରରେ ଦେଲା, ତଳେ ଥିବା ଜିନିଷ ସହିତ ତାର ଆକୃତିକୁ ଗାର ଟାଣି ଯୋଡ଼ିବା। ତାହେଲେ ଆମର ଏଠି କିଛି ଆକୃତିର ଜିନିଷ ଦେଇଦେଇଛି ବାମ ପଟେ, ଗୋଟେ ଖ୍ରୀଷ୍ଟମାସ ଟ୍ରି, ଗୋଟେ କଟା ଲେମ୍ବୁ, ଏଠି ଗୋଟେ ବିସ୍କିଟଟେ ଦେଇଛି, ଏଠି ଗୋଟେ ଏକ ପ୍ରକାର ବିସ୍କିଟ ଦେଇଛି, ଏଠି ଗୋଟେ ଅଣ୍ଡା, ଏଠି ଗୋଟେ ଚକ। ତାହେଲେ କାହାର କୋଉ ଆକୃତି ଆମେ ତାକୁ ଯୋଡ଼ିବା। ଏଠି ଖ୍ରୀଷ୍ଟମାସ ଟ୍ରି ହଉଛି ତ୍ରିଭୁଜ ଆକାର, ତାହେଲେ ଏଠି ତ୍ରିଭୁଜକୁ ଯୋଡ଼ିବା। ଏଠି ଲେମ୍ବୁ, ଗୋଟେ କଟା ଲେମ୍ବୁ ହଉଛି ଗୋଟେ ଅଧା ବୃତ୍ତର ଅଧା, ତାହେଲେ ଏଇ ବୃତ୍ତକୁ ଯୋଡ଼ିବା। ଏଠି ଏଇ ବିସ୍କିଟଟା ହଉଛି କଣ ନା ଚତୁର୍ଭୁଜ ବର୍ଗଚିତ୍ର, ତାର ଚାରି ବାହୁ ସମାନ, ତାକୁ ଆମେ ଏଇଠିକି ଯୋଡ଼ିବା। ତାହେଲେ ଏପଟେ ଥିଲା ଗୋଟେ ବିସ୍କିଟ ଦେଇଛି, ସେଇଟା ହଉଛି ଆୟତ ଚିତ୍ର, ତାହେଲେ ତାର ଦୁଇ ବାହୁ ପରସ୍ପର ବିପରୀତ, ଦୁଇ ବାହୁ ସମାନ, ତାକୁ ଆମେ ଏଠିକି ଯୋଡ଼ିବା। ତାପରେ ଏଠି ଅଣ୍ଡା ହଉଛି ଅଣ୍ଡା ଆକୃତି, ଏଠି ଗୋଟେ ଅଣ୍ଡା ଆକୃତି ହେଇଛି, ସେଟା ଅଣ୍ଡା ଦେହକୁ ଯୋଡ଼ିବା। ତାପରେ ଏଠି ଦେଲା ଚକ, ଚକଟା ହଉଛି ବୃତ୍ତାକାର, ବୃତ୍ତକୁ ଯୋଡ଼ିବା।
ଏଇଭଳି ଯୋଉ ଜିନିଷ ଗୁଡ଼ିକ ଦେଇଛି ଦୁଇ ପଟେ, ତାହାକୁ ଲକ୍ଷ୍ୟ କରିବା। ତାର ଆକୃତି ଯୋଉ ଆକୃତି ସହିତ ମ୍ୟାଚ୍ ହେଉଥିବ, ତାକୁ ଆମେ ଯୋଡ଼ିବା। ତାପରେ ଆସିଲା 9 ନମ୍ବର। 9 ନମ୍ବର ଦେଲା, ଡାହାଣ ପାଖରେ ଦିଆଯାଇଥିବା ସୂଚନା ଅନୁସାରେ ତଳ ଚିତ୍ରକୁ ରଙ୍ଗ କରିବା। ଡାହାଣ ପଟେ ଆମର କିଛି ଆକୃତିକୁ ନେଇ ଚିତ୍ର ରଙ୍ଗ ଦିଆଯାଇଛି। ପ୍ରଥମେ ଗୋଟେ ଆୟତ ଚିତ୍ର ଯୋଉଠି ଅଛି, ଗ୍ରୀନ କଲର ଦିଆଯାଇଛି। ତାପରେ ଯୋଉଠି ଗୋଟେ ବୃତ୍ତ ଅଛି, ତାକୁ ରେଡ୍ କଲର ଦିଆଯାଇଛି, ନାଲି ରଙ୍ଗ ଦିଆଯାଇଛି। ତାପରେ ଯୋଉଠି ବର୍ଗ ଚିତ୍ର ହେଇଛି, ସେଠି ଆମର ଦିଆଯାଇଛି ହଳଦୀ ରଙ୍ଗ। ତାପରେ ଯୋଉ ତ୍ରିଭୁଜ ଆକାର ଅଛି, ସେଠି ବାଇଗଣୀ ରଙ୍ଗ। ତାପରେ ଯୋଉଠି ଅଧା ବୃତ୍ତ, ବୃତ୍ତର ଅଧା ଅଛି, ସେଠି ଆମର କମଳା ରଙ୍ଗ ଦିଆଯାଇଛି। ତାହେଲେ ଆମେ ଏଇ ଯୋଉ ଚିତ୍ର ହେଇଛି, ଗୋଟେ ଘର ଚିତ୍ର ହେଇଛି, ଘର ତା ପାଖରେ କିଛି ଚିତ୍ର ରହିଛି, ତାକୁ ଆମେ ଏଇ କଲର ଦେଖିକି ଦବା ତାର ଆକାର କଣ। ଘରର ଉପରଟା ତ୍ରିଭୁଜ ଆକାର, ତ୍ରିଭୁଜରେ ଆମର ବାଇଗଣୀ ଚିତ୍ର ଦିଆଯିବ। ଆମେ ବାଇଗଣୀ, ସରି, ବାଇଗଣୀ କଲର ଦିଆଯିବ। ଆମେ ଏଠି ବାଇଗଣୀ କଲର ଦବା। ତାପରେ ଯୋଉଠି ଆମର ବୃତ୍ତାକାର ଅଛି, ସେଠି ଆମେ ନାଲି ଦେବା। ଏଠି ଗୋଟେ ବୃତ୍ତ ଅଛି, ଏଠି ଗୋଟେ ବୃତ୍ତ ଅଛି, ଏଇ ଘରର ଏଇ ଛାତ, ଏଇଗୁଡାକ ବୃତ୍ତ, ଏଇଗୁଡା ସବୁ ଆମେ ନାଲି ରଙ୍ଗ ଦେଇଦେବା। ତାହେଲେ ଏଇ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ, ଏଇ ଯୋଉ ଚିତ୍ର ଆକୃତି ଗୁଡ଼ିକୁ ଲକ୍ଷ୍ୟ କରି ସେଥିରେ କୋଉ ରଙ୍ଗ ଦିଆଯାଇଛି ତାକୁ ଲକ୍ଷ୍ୟ କରି ଆମେ ଏତିକ ରଙ୍ଗ ଦେବା। ଏଇଟାକୁ ତୁମେ ମାନେ ଆକୁ ଦେଖିକି ଭଲ ଭାବରେ ରଙ୍ଗ ଦେଇଥିବ। ତାହେଲେ ତୁମେ ମାନେ ଏଇ ସବୁ ଯୋଉ ବହିରେ ଯେଉଁ କାର୍ଯ୍ୟ ଗୁଡ଼ିକ ଦିଆହେଲା କରିବା ପାଇଁ, ତାକୁ ମୁଁ ଭାବୁଛି ଠିକ ଭାବରେ କରିଦେବ। ଆଉ ତାହେଲେ ମୁଁ ଏତିକିରେ ରହୁଛି। ଏବେ ସାଇଲେନ୍ସ କରିବା। ସାଇଲେନ୍ସ।